ଏଇଗା କାଟ, ସେ ବାସି ମୂଳୁ କାଟ। ହେଇ ସାର୍, ମୋର ସେଫ୍ ଦେଖିପାରୁଥିବେ, ସେଫ୍କୁ ଦେଖନ୍ତୁ। ଟାଣିଦେ, ଟାଣିଦେ, ବାସ୍ ଟାଣିଦେ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଅଭି ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ।
ଭାଇ, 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 ଆଜି ସଣ୍ଡେ, କ'ଣ ଗୋଟେ କରିବା?
କ'ଣ କରିବା?
ଚାଲ, ଆଜି ଗୋଟେ ଫିଷ୍ଟ ମାରିଦେବା।
ତ ଚାଲନ୍ତୁ ଯିବା, ଗୋଟେ ଫିଷ୍ଟ କରିବା। ଏବେ ମୁଁ ପହଞ୍ଚି ଯାଇଛି ଆମ ଲୋକେସନକୁ। ଦେଖିପାରୁଥିବେ ଏପଟେ ଆମର ଚୁଲି ଦେଖ, ଚୁଲି ଦେଖ। ଏମିତି କେବେ ଚୁଲି ଦେଖିନଥିବେ ଆପଣମାନେ। ବାବୁଲାଲ, କ'ଣ କହିବା ପାଇଁ ଚାହୁଁଛୁ? ଲାଜଉଛୁ କି କହୁଛୁ?
10 ଟଙ୍କାରେ ମାରିକି।
କଡ଼ା ଏଇଠି ହବନି ବେ, ଜାଗା ହବନି। ଏଇଟା ଯଦି ସେପଟେ ଆଉ ଟିକେ, ନା ନା, ହବନି, ହବନି। ଦେଖନା, ଦେଖନା, ରଖନା। ଆରେ ହବନି। ତୁଇ ଗୋଟେ ଚୁଲିରେ ଦୁଇଟା ରୋଷେଇ ଭାଇ। ଦେଶୀ ଯୁଗାଡ଼। ଦେ, ସେଟା ସାଇଡ୍ କର, ସାଇଡ୍ କର। ପଛକୁ ଟିକେ ଦେ, ପଛକୁ ଟିକେ ଦେ। ଗାମୁଛାଟା ଏଇଟା ଦେ ନା। ତୁମେ ସେଇଟା ଖୋଲି ଦେଇଛ, ହବନି ଦେଖୁନୁ। ଆରେ ଆରେ, ଘୁରିଯିବ ଯଦି ନା, ଯିବ ସବୁ ନଷ୍ଟ ହେଇ। ହବନି, ହବନି। ଏ ଭାତଟା ହିଁ ଥାଉ, ଆଉ ଗୋଟେ ଚୁଲି ଖୋଳ। ଏବେ ଆମେ କାଠ ଆଣିବା ପାଇଁ ଯାଉଛି। ଏଇ କାଠଟା କାହାର ଗା? ଏଇଟା ନେଇଯା ତାହେଲେ, ଏ କାଠକୁ ନେଇଯା।
ଏଇଟା ଥାଉ ନାଇଁ।
ଥାଉ।
ଆଣିକି ଆସିବା କଥା।
ହେ ସେଇଗା, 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 ସେଇଗା। ଆସ, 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 ମୁଁ ଦେଖିପାଇଛି, ଆସ। ଏଇଗା ନିଆଁ ଜଳିଥିଲା ଏଇଗା। ଏଠି କାଠ, ଆସ। ଏଠି ନିଆଁ ପୋଡ଼ି ଯାଇଛି ବୋଧେ ଏବେ ଏଇଗା। ହଁ ନା, ଏଇଗା ପୋଡ଼ି ଯାଇଛି, ଦେଖ ତ। ଏଇଗା ଦେଖ, ଏଇଗା କାଠ ଗା, ଏଇ କାଠ ଗା ଦେଖ ତ। ଏଇଗା କାଟ, ଏ ବାସି ମୂଳୁ କାଟ। ଗାଇସ୍, ଆମର ବର୍ତ୍ତମାନ କାଠ କାଟା ଚାଲିଛି, ଯୁଗାଡ଼। କିଏ କହୁଛୁ? ଅଛି ଦଉଛୁ, କିଏ କହୁଛୁ? ଦେ, କାଟ, କାଟ କରି ୟାର ଟିକେ। ଏଇଟା ତ, ଏଇଟା ମୂଳୁ କାଟ, ଏଇଠୁ, ଏଇଠୁ, ଏଇଠୁ କାଟ, ଏଇଠୁ କାଟୁଛି। ଆରେ ହଁ ଯେ, ତୁ ଏଇଟାକେ କାଟ ନା, ସେଇଟା ତାପରେ ଯିବା, ଏଇଟା ଫାଙ୍କା ହେଲେ। କାଟ, କାଟ, ଏପଟେ, ଏପଟୁ ତାହେଲେ। ଆଉ ଦୁଇଥର କାଟ, କାଟ। ବାସ୍।
ଉପରେ ପଡ଼ିବ।
ରହିଯା। ଏ ବାଛା, ଏ ବାଛା।
ଅସ୍ତ୍ର ସମ୍ଭାଳି।
କି ହସ! ଦେ ଦେ, ସିଆଡ଼େ ବେ। କେନଟା ଭିତରୁ ବାହାରୁଛୁ କାଠ? ନା ପାରିବିନି ବେ, ଏତେ ବି ଗତ୍ର ନାହିଁ ମୋର। ଏ ବାଛା, ଧନ, ଏଇଟା କୋଟେଟା ଧନ, ମୁଁ ଏପଟେ ଟାଣେ। ହବନି ଏତିକି କାଠରେ। ହଁ, ବାସ୍, କାଠର ଅନୁସନ୍ଧାନ ତ ଆମେ କରିସାରିଲି। ବର୍ତ୍ତମାନ ଚାଲନ୍ତୁ ଯିବା, ଯେଠି ଆମେ ରୋଷେଇ କରୁଛୁ ସେଠି ପହଞ୍ଚେଇ ନେବା। ବାବୁଲାଲ, କି କହୁଛୁ, କି କହୁଛୁ? ଫିଷ୍ଟକୁ ଆସିକି କେମିତି ଲାଗୁଛି?
कुछ भी नहीं।
हैं?
मुझे 20 रुपया चाहिए।
ଏ ସାଲା ନଶଡ଼ି। ଏଇ ପାଖରେ ଥାଉ, ଏଇ ପାଖରେ ଥାଉ।
ଏପଟେ ତାଡ଼ନା ସାମାନ। ଆରେ ଆରେ ଭାଇ, ଚାହିଁଛି କଢ଼ାଟା ତ ସାଇଡ୍ କର, ଧସକି ଯାଇପାରେ। ହଁ। ଆରେ ଭାଇ, ଟିକେ ପାଣି ଦେ ଭଲସେ, ଦେ ତାକୁ ଗୋଳା ଭଲସେ। ଭୁଲ କହିଦେଲି, ଚୁଲିରେ କାଠ କେହି ଦଉନାହାନ୍ତି, ନିଆଁ ଲିଭିଗଲା ଏଠି। ଇଏ ତାର ବାଘ କ୍ଷୀର ଖାଇବ। ଏବେ ଆମର ପିଆଜ କାଟାକାଟି ସରିଛି, ଫୁଲକୋବି ବି କାଟା ସରିଛି। ବର୍ତ୍ତମାନ ଏଇଟା ରୋଷେଇ ହେବ। ଇଏ ଆମର ସେଫ୍, ଦେଖିପାରୁଥିବେ, ସେଫ୍କୁ ଦେଖନ୍ତୁ।
ତେଲ ସବୁ ଢାଳି।
ତେଲ ସବୁ ଢାଳିବୁ ନା ନା କି?
କଡ଼ାଟା ୱାନ୍ କଡ଼ାଇ ବସା ନା।
ଏ ଯୋଉଟା ଖୋଲି ଚିକେନ ଗାଧୁ ଟାଣି ଦେ, ଟାଣି ଦେ, ବାସ୍ ଟାଣି ଦେ। ଦେ ଇଏ ଆଣ, ସେଇ ଗୋଟେ ଇଏଟା ଧୋଇ ଦେ, ଗୋଟେଟା ଧୋ, ଗୋଟେ ସେଟାର ସେଟା ପାଣିକା ପକା, ସେଟା ସେଇ ଇଏ ଡେକ୍ଟାର ପାଣିକା ପକା, ଧୋଇକି ତଳେ ପକା ନା ମୋର ମୁଣ୍ଡ ଉପରେ। ଭାଇ, ମୁଣ୍ଡ କାମ ସେ ସବୁଟା ପାଲଟା। ମସଲା କଷା ଷ୍ଟାର୍ଟ ହେଇଗଲା। ଦେଖୁନୁ, ଗୋଲାପି ଗୋଲାପି ହେଇଯାଇଛି କେତେ ନାଲିଆ ପୁରା। ଏଇଟା ଠିକ ଦେଖାଯାଉଛି। ଓଡ଼ିଆ ମେ ବୋଲନା ଭୁଗା କନା।
ମିକ୍ସିଂ ଅଛି ପରା ଏଠି।
ମିଶି ମିଶି ବ୍ଲଗିଂ କରେ, ମିଶି ମିଶି ଓଡ଼ିଆ, ହିନ୍ଦୀ।
ତ ସାନ୍ତାଳ ବି କହିଦେଲେ।
ମୁଣ୍ଡାରୀ।
ସବୁ ଚାଲବ ନି।
ଫାଇନାଲି।
ଫାଇନାଲି ରୋଷେଇ କମ୍ପ୍ଲିଟ ହେଇଗଲା।
ଏବେ ଖାଇବା।
ଖାଇବା।
ସେଟା ମୁଁ ରଖିଛି।
ଇଏ ଖାଇବନି।
ମୋର ତ ଖାଇ କରିନି ସାରିଦେଲ।
ଗଦ୍ଦାରି କରବେ।
ସେଥିରେ ଥୋଡ଼ି ନା ଚିକେନ।
ଚାଲ ଚାଲ ଚାଲ।
ଖଲି ଜେଜେ ବାର ବାର। ଏ, ଆଣ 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 ଆଣ।
ଭାଇ, ମତେ ଟିକେ ମାଂସ ବେଶୀ ଦବୁନି, ଇଏ ଝୋଳ ଦବୁ।
ସାଇଡରେ।
ବେ ୟାର, ଟିଙ୍କୁର ପାଣି କା ଭାଇ।
ଇଏ ମାଂସ ଦୁଇ ପିସ୍ ତ ଦବୁ ଆଉ ସବୁ ଝୋଳ ଦେ।
ସେତିକି ବାସ୍।
ଏ ଭାତ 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 ଆସ, ଭାତ ବାଲା।
ଖାଲି ଖତମ ପଣ୍ଡରା।
ବେ ରେ, କୁଆଡ଼େ ଯାଉଛ ବେ?
ମୋର କଥା ନେଇକରି ଖାଇସାରିଥିଲେ ପରା। ହାୟ, ଆହୁରି ବଡ଼ା ଗୋଟେ ନେଇଗଲା। ବଡ଼ା ମୁଁ ରଖିଦେଇଛି ଏଇଟା।
ଦଉଛି ରହ।
ହଁ, ତାପରେ ଦେଇଦେ।
ହଁ, ତୋର ଭାଇ ବାଣ୍ଟି ତ ଦେ ମତେ।
ଆରେ ଇଏ ଆମର କଣ ଚିଲି କେମିତି ଲାଗିଲା ନିହାତି କହିବ। ମୁଁ କହିଲି ବହୁତ ଖରାପ।
ଖାଇବା ଆଗରୁ ରେଟିଂ ଚାଲି ଆସିଲା।
ଦେଖ, ଏଇଟା କିଏ ଆସିବ ତାର ଗୋଟେ ଭାଗ ରଖିଦିଅ।
ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ଖାଇସାରିଲା ପରେ ଦେଖା ହବ। କେମିତି ଲାଗିଲା ଫିଷ୍ଟ? ଫିଷ୍ଟ କେମିତି ଲାଗିଲା?
ମୁଁ ଉଠି ପାରିଲେ ପରା।
ଛୋଟୁ, କେମିତି ଲାଗିଲା?
ଏ
ଫେସ୍ ରିଭିଲ୍ କରିନି ଏପର୍ଯ୍ୟନ୍ତ। ଫିଲହାଲ ଏବେ ରିଭିଲ୍ କଲା। ଆମର ଷଣ୍ଢ କ୍ଷୀର ଯିଏ ପିଇଛି ତାକୁ ପଚାରିବା, ସରି, ବାଘ କ୍ଷୀର କେମିତି ଲାଗିଲା ଫିଷ୍ଟ?
क्या बोलूं मैं इस पे?
ବାଘ କ୍ଷୀର ଯେ ଚିନି କମିଗଲା।
ଆମେ ଚିନିକିରେ କମିଗଲା ଚିନି।
ଏ ବାଘ କ୍ଷୀର।
ତୋତେ କେମିତି ଲାଗିଲା?
ये मुंह से सुपारी निकाल के बात कर रहे बाबा।
ଆମେ କେମିତି ଲାଗିଲା କହ। ଗାଇସ୍, ଇଏ ଲାଜ କରୁଛି।
A few moments later.
ହେଲା କହ, ସଭା ଶେଷରେ ଆସିଲେ ଖାଇବାକୁ ଏମିତି ପଡେ।
ଭାଇ, ସଭା ଶେଷରେ ଆସିଲେ ଏମିତି ଖାଇବାକୁ ପଡେ, ନିଜେ ବାଢ଼ତେ ହବ ଆଉ ବସିକି ଖାଇତେ ହବ। ବର୍ତ୍ତମାନ ସାଲେଡ, ମାଂସ।
ଗାଇସ୍, ଆମର ଏବେ ବର୍ତ୍ତମାନ ଫିଷ୍ଟ ସରିଗଲା। ଏବେ ଦେଖିପାରୁଥିବ ମୋ ପଛରେ କ୍ୟାମ୍ପ ଫାୟାର ଚାଲିଛି। ଫିଷ୍ଟ କେମିତି ଲାଗିଲା କହ?
ଭଲ ଲାଗିଲା।
ତତେ କେମିତି ଲାଗିଲା ଫିଷ୍ଟ?
ବହୁତ ବଢିଆ, ବହୁତ ବଢିଆ।
ବାଘ କ୍ଷୀର କେମିତି ଲାଗୁଛି? ତତେ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ,
ସେୟାର କରିବେ।
ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି ଯଦି ଭଲ ଲାଗିଥିବ।
ତ ଭିଡ଼ିଓଟି ଏଠି ଖତମ କରୁଛି। ଜୟ ହିନ୍ଦ।